ରିଲାଏନ୍ସ ଜୁଏଲାରୀକୁ ଗୋଟେ କିଣିକି ଆଣିଛି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ ଆଣିଛି। ତ ସିଏ ତ ସବୁବେଳେ ମୋତେ ଗିଫ୍ଟ ଦେଉଛନ୍ତି, ଆଜି ଭାବିଲି ମୁଁ ତାଙ୍କୁ ଟିକେ ଗିଫ୍ଟ ଦେବି। ସୋ ଚାଲନ୍ତୁ, ତାଙ୍କ ହାତରୁ ସେଇଟା ଖୋଲିକି ଦେଖିବା କ'ଣ ବୋଲି। Hey guys, good morning everyone. Welcome back to my channel Odia Vlogs by Akanksha. So guys, ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଛାତ ଉପରେ ଆସିକି ବ୍ଲଗ୍ସଟା ଷ୍ଟାର୍ଟ କରୁଛି। ତ ଆମ ଛାତ ଉପରେ କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଟିକେ ମେଘୁଆ ମେଘୁଆ ଆଜି କରିଛି, ତ ଭଲ ଲାଗୁଛି ପୁରା। ଚାରିଆଡ଼େ ଦେଖନ୍ତୁ, ବଢ଼ିଆ ଆଜି ପୁରା ଲାଗୁଛି, ଥଣ୍ଡା ଥଣ୍ଡା ପାଗ। କିନ୍ତୁ ଆଉ ଘଣ୍ଟାଟେ ଗଲେ ଏମିତି ଖରା ହେବ ଯେ ଆଉ ସମ୍ଭାଳି ପାରିବେନି। ଏବେ ଟିକେ ମେଘୁଆ କରିଛି। ସୋ ଆଜି ତ ଟାଇମ୍ ହେଇଗଲାଣି ଏବେ 7ଟା ପାଖାପାଖି। ତ ଯାଉଛି ଏବେ ବ୍ରେକଫାଷ୍ଟ କରିବା। ତ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ମୁଁ ବନେଇବି, ଯେଉଁଟାକି ଅଟାରେ, କାରଣ ସେଇଟା ଦେହ ପକ୍ଷେ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ଯେଉଁଟାକି ଗାଜର ହେରିକା ସବୁ ଭେଜିଟେବୁଲ୍ସ ପକେଇକି କରିବି ମୁଁ। ତ ଆମର ମର୍ଫି ଏଇଠି ଟିକେ ବସିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏଠିକିନା ଆରାମସେ ଶୋଇଛି ପୁରା ଖାଇ ପିଇକି। ମର୍ଫି ଏଇଠି ରହିଲା। ମର୍ଫି ଆମର କ'ଣ କରୁଛୁ ରେ? ଖାଇକିରି ପୁରା ଆରାମସେ ଶୋଇଛି ସେ ପୁରା ଥଣ୍ଡା ଥଣ୍ଡା ପାଗରେ। ଆଉ ଶୋଇଥା, ତୋତେ ଡିଷ୍ଟର୍ବ କରିବାନି ଆମେ। ସୋ ଗାଇଜ୍, ମର୍ଫି ସାଙ୍ଗରେ ତ ଆପଣମାନେ ମିଶିଲେ। ସେ ଶୋଇଛି, ମୁଁ ଆଉ ତାକୁ ଡିଷ୍ଟର୍ବ କଲିନି। ସେ ଶୋଇକି ଉଠିଲା ପରେ ଯାଇକିରି ଯାହା କଥାବାର୍ତ୍ତା। ସୋ ଚାଲନ୍ତୁ, ଏବେ ଲେଟ୍ ହେଇଯିବ, ଜଲ୍ଦି ଜଲ୍ଦି ଯାଇକି ବ୍ରେକଫାଷ୍ଟ ବନେଇବା, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ସୋ ଗାଇଜ୍, ଏଇଠିକିନା ମୁଁ 2ଟା ବାଉଲରେ ପୁରା ଫୁଲ୍ କରିକି ଅଟା 2 ବାଉଲ ଖଣ୍ଡେ ନେଇଯାଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଯେତିକି ଅଟାରେ ଲୁଣ ପକାଉଛନ୍ତି ସେତିକି ପକାଇବେ, ଆଉ ଟିକେ ଟିକେ ପାଣି ପକାଇକି ତାକୁ ଭଲରେ ପୁରା ସ୍ମୁଥ୍ ବ୍ୟାଟରଟେ ବନେଇଦେବେ। ତ ଏଇଠି ମୋର ଗୋଟେ ବ୍ୟାଟରଟେ ରେଡ଼ି ହେଇଗଲାଣି ପୁରା। ତାପରେ ଏଇଠି ଗୋଟେ ପ୍ୟାନ୍ଟେ ବସେଇବେ। ପ୍ୟାନ୍ଟା ଗରମ ହେଲା ପରେ ଏଇଠି ମୁଁ 2 ଚାମଚ ଅଏଲ୍ ପକାଇଲି। ଅଏଲ୍ଟା ଗରମ ହେଲା ପରେ ଏଇଠି 1 ଚାମଚ ସୋରିଷ ପକାଇଦେଲି। ତାପରେ ଏଇଠି ବିରି ଜାଇ ଟିକେ ପକାଇଲି, ଆଉ ତା ସହିତ ବୁଟ ଡାଲି ଯେଉଁ ସେଇଗୁଡ଼ା ଟିକେ ପକାଇଦେଲି। ଆଉ ଏଇଠି ନା କଞ୍ଚା ଲଙ୍କା ଆଉ ମେର୍ସିଙ୍ଗା ପତ୍ର ଛୋଟ ଛୋଟ କରି କାଟି ରଖିଥିଲି, ସେସବୁ ପକାଇ ଫ୍ରାଏ କରିଦେଲି। ତାପରେ ଏଇଠି ଚପ୍ କରି ପିଆଜ ରଖିଥିଲି, ସେସବୁ ପକାଇକି ଭଲରେ ଫ୍ରାଏ କରିଦେଲି। ଟମାଟର ଆଉ ଗାଜର ମିଶାଇକି କାଟିକି ରଖିଦେଇଥିଲି, ସେସବୁ ପକାଇକି ଫ୍ରାଏ କରିଦେଲି। ତାର ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି ଟମାଟୋ ସଫ୍ଟ ହେବା ପାଇଁ। ତାର ଗରମ ମସଲା ଟିକେ ପକାଇଦେବେ। ତାପରେ ସେଇଟା ଟିକେ ଭାଜିକିରି ଏଇଠିକିନା ବ୍ୟାଟରରେ ପକାଇକି ଗୋଳିଦେବେ ବ୍ୟାଟରଟା। ତାପରେ ଏଇଠି ପ୍ୟାନ୍ ବସେଇକି ଗରମ କରିଦେଲି, ଅଏଲ୍ ପକାଇଦେଲି। ତାପରେ ସେ ବ୍ୟାଟରଟା ପକାଇକି 5 ମିନିଟ୍ ଘୋଡ଼େଇକି ରଖିଦେବେ। ତ 5 ମିନିଟ୍ ପରେ ଦେଖନ୍ତୁ, ତାପରେ ହେଇଗଲାଣି ଗୋଟେ ପଟ ସାଇଡ଼୍। ତ ତାକୁ ଓଲଟେଇକି ଆଉ 5 ମିନିଟ୍ ରଖିଦେବେ କଭର୍ କରିକି। ତ ଏବେ 5 ମିନିଟ୍ ପରେ ପୁରା ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ସର ଗୋଟେ ବ୍ୟାଟ ଉତ୍ପମ ଟାଇପ୍ର ଅଟାର। ତ ସେଇଟା ହେଲା ପରେ ମୁଁ ନେଇକିରି ବାବା ଖାଇବାକୁ ମାଗୁଥିଲେ, ତ ତାଙ୍କୁ ମୁଁ ଦେଇଦେଲି ସସ୍ ସାଙ୍ଗରେ, ତ ବହୁତ ଟେଷ୍ଟି ଲାଗିବ। ତ ଏଇଠି ବାବା ଖାଇସାରିଲା ପରେ ତାପରେ ହଜବ୍ୟାଣ୍ଡକୁ ନେଇକି ମୁଁ ଦେଇଦେଲି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସକାଳର 9ଟା। ତ ମୋର ଏବେ ସବୁ କାମ ସରିଲା, ତ ବାସନ ହେରିକା ମଜାମଜି ସରିଗଲା ସବୁ, ଯେମିତି ଘର କାମ ସବୁ ସାରିକି ଏବେ ଟିକେ ଆସିକି ବସିଛି, କାରଣ ସକାଳୁକୁ ବିଲକୁଲ ବି ଟିକେ ରେଷ୍ଟ ନଥିଲା, ପୁରା ଠିଆ ହେଇ ଏକା କାମ ଚାଲିଥିଲା। ତ 5 ମିନିଟ୍ ବସିବି, କାରଣ ଏତେ ଗରମ ଝାଳ ହେଉଛି ଆଉ କୁହନ୍ତୁନି। ସାଙ୍ଗେ ସାଙ୍ଗେ ଗାଧେଇଦେବି ବୋଲି ମାନେ ଦେହ ଖରାପ ହେଇଯିବ। ତ ଟିକେ ସମୟ ରେଷ୍ଟ କରିବା, ତାପରେ ଯିବା ଗାଧେଇ। ତାପରେ ଆସିଲେ ଯାଇକି ମୁଁ ପଛରେ ଆପଣମାନଙ୍କ ସାଙ୍ଗେ କଥା। ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 10:30। ତ ପୁରା ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି, ଆଉ ତୁଳସୀ ଗଛରେ ପାଣି ଦେଇ ସାରିଲିଣି, ପୂଜାପୂଜି ସବୁ ସରିଗଲାଣି ମୋର। ତ ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଜି ତ ଆମର ଆଜି ଲଞ୍ଚ ହବନି, ଆଜି କିଚେନରୁ ପୁରା ଛୁଟି, କାରଣ ଆଜି ଆମେ ଯିବୁ ଗୋଟେ ଭୋଜି ଖାଇବାକୁ, ତ ସେଇଥିପାଇଁ। ସୋ ଗାଇଜ୍, ସବୁବେଳେ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ କି ଆମର ସ୍କିନ୍ଟା ଟିକେ ମାରୁ ଆଉ ଭଲ ଦେଖାଯାଉ ବୋଲି। ସ୍କିନ୍ଟା ଆମର ବ୍ରାଇଟ୍ ଦେଖାଯିବା ପାଇଁ ଆମେ କେତେ ପ୍ରକାର ଘରୋଇ ରେମିଡି ୟୁଜ୍ କରୁଛେ, ତା ସହିତ କେତେ ପ୍ରକାର କ୍ରିମ୍ ବି ବାହାରରେ ୟୁଜ୍ କରୁଛେ। ତ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜିନିଷ ନେଇ ଆସିଛି, ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଗାଇଜ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ନେଚର ସିଓରର ପୋର୍ସ ଆଣ୍ଡ ମାର୍କସ ଫେସିଆଲ ଅଏଲଟା, ଯୋଉଟାକି ଆର ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ମୋତେ ତ ବହୁତ ବଢିଆ ଲାଗିଲା, ପୁରା ପ୍ଲାଷ୍ଟିକ ଡବାଟେ ହେଇଛି। ତ ଏଇଟା ସ୍ପେଶିଆଲି ବନା ହେଇଛି କେବଳ ଯୋଉ ଆମ ଫେସ୍ରେ କଳା ଦାଗ ଥିବ ତାକୁ ରିମୁଭ୍ କରିକି ଗୋଟେ ଗ୍ଲୋ ସ୍କିନ୍ ଆମକୁ ଦବ। ଯେ ଏଇ ଯୋଉ ନେଚର ସିଓରର ପୋର୍ସ ଆଣ୍ଡ ମାର୍କ ଫେସିଆଲ ଅଏଲଟା ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କାରଣ ଏଇଟା ପୁରା 100% ନ୍ୟାଚୁରାଲ ଆଉ ପୁରା ଅଲ୍ ସ୍କିନ୍ ଟାଇପ୍ର, ତ ଆପଣମାନେ ସମସ୍ତେ ଆରାମସେ ୟୁଜ୍ କରିପାରିବେ। ସୋ ଗାଇଜ୍, ଏଇଟା ହେଉଛି ନେଚର ସିଓରର ଅଏଲଟା। ତ ନେଚର ସିଓରର ସବୁଯାକ ପ୍ରଡକ୍ଟ ବହୁତ ବଢିଆ ଥାଏ, କାରଣ ମୁଁ ନିଜେ ୟୁଜ୍ କରି ସାରିଲା ପରେ ଆପଣମାନଙ୍କ ସହ ସେୟାର କରୁଛି। ସୋ ଗାଇଜ୍, ଏଇ ଯୋଉ ନେଚର ସିଓରର ପୋର୍ସ ଆଣ୍ଡ ମାର୍କସ ଫେସିଆଲ ଅଏଲଟା ଯଦି ଆମେ ରେଗୁଲାର ୟୁଜ୍ କରିବା, ତ ଆମର ସ୍କିନ୍ରେ ଯେତେ ସବୁ ପିମ୍ପଲର ମାର୍କ ଥିବ ସେସବୁ ରିମୁଭ୍ ହେଇଯିବ, ଆଉ ତା ସହିତ ଆମକୁ ଗୋଟେ ଗ୍ଲୋ ସ୍କିନ୍ ଦେବ।
ଆମର ସ୍କିନ୍ରେ ଯେତିକି କୋଲାଜିନ୍ ଲସ୍ ହେଇଯାଇଥିବ, ତାକୁ ଇଲାଷ୍ଟିନ୍ ଦେଇଥାଏ। ଆଉ ତା ସହିତ ଆମର ଯଦି ମାନେ ବଡିରେ ଷ୍ଟ୍ରେଚ୍ ମାର୍କ ଥିବ, ତାକୁ ରିମୁଭ୍ କରିକିରି ଗୋଟେ ଫାଇନ୍ ଲାଇନ୍ ମଧ୍ୟ ଦେଇଥାଏ। ଏହି ଅଏଲ୍କୁ ୟୁଜ୍ କରିବା ବହୁତ ସହଜ ଥାଏ। ଆମେମାନେ ଯେମିତି ଫେସ୍ ୱାଶ୍ କରିକି ଆସିକି ଫେସ୍ଟାକୁ ଭଲରେ ପୋଛିକି 4ରୁ 5 ଡ୍ରପ୍ କାଢ଼ିକିରି ଭଲରେ ପୁରା ଫେସ୍ରେ ଲଗେଇଦେବା। ଆଉ ଯଦି ବାହାରକୁ ଯାଉଛେ, ତ ଆମେମାନେ ନର୍ମାଲ୍ ସନସ୍କ୍ରିନ୍ କି ନର୍ମାଲ୍ ମେକଅପ୍ ହେଇକି ଯାଇପାରିବା। ତ ଆପଣମାନଙ୍କୁ ଯଦି ବେଷ୍ଟ ରେଜଲ୍ଟ ଦରକାର, ତାହେଲେ ଦିନକୁ ଦୁଇଥର ମର୍ଣ୍ଣିଂରେ ଆଉ ନାଇଟ୍ରେ ୟୁଜ୍ କରିପାରିବେ। ବହୁତ ଭଲ ଥାଏ ଫେସ୍ ପାଇଁ ଏଇଟା। ସୋ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ଏଇଟା ପୁରା 100% ନ୍ୟାଚୁରାଲଟା। ଆଉ ଏଥିରେ ଅଛି କୋଲ୍ଡ ପ୍ରେସ୍ଡ ଅଏଲ୍ ଏକ୍ସଟ୍ରାକ୍ଟ, ଆଉ ଆ ସହିତ ଅଛି ମୋରିଙ୍ଗା ଆଲୋଭେରା, ଯେଉଁଟାକି ଆମର ଫେସ୍ ପାଇଁ ବହୁତ ୟୁଜଫୁଲ୍ ଥାଏ। ତା ସହିତ ଆମର ସ୍କିନ୍କୁ ପୁରା କ୍ଲିୟର କରିଦେଇଥାଏ ଆଉ ପିମ୍ପଲ୍ ହେଇଥିଲେ ତାକୁ ରିମୁଭ୍ କରିବାରେ ହେଲ୍ପ ମଧ୍ୟ କରିଥାଏ। ଗାଇଜ୍, ଏହି ଅଏଲ୍ଟା ନିହାତି ୟୁଜ୍ କରନ୍ତୁ, ଏଇଟା ବହୁତ ୟୁଜଫୁଲ୍ ଥାଏ ଫେସ୍ ପାଇଁ। ଆଉ ଏଇଟା ଯଦି ଆପଣମାନଙ୍କୁ ଦରକାର, ଆର ପରଚେସ୍ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 12:30। ତ ଆମେମାନେ ପୁରା ରେଡ଼ି ହେଇଯାଇଛୁ। ତ ଆଜି ଗୋଟେ ଭୋଜିଟେ ଅଛି ଆମର। ଆଜି ଲଞ୍ଚ ବନ୍ଦ, ରୋଷେଇ ଘର ଆଜି ଚାବି ପଡ଼ିଯାଇଛି, କାରଣ ଖାଇବାକୁ ଆମେ ଯାଉଛୁ। ତ ଆକ୍ଚୁଆଲି ଗୋଟେ ବର୍ଷ ପୁରଣି ଗୋଟେ ଭୋଜିରେ ଅଛି, ତ ସେଇଠିକି ଯାଉଛୁ। ସୋ ସମସ୍ତେ ରେଡ଼ି ହେଇଗଲେଣି, ସବୁ ତଳେ ଯାଇକି ହାଜର ହେଇଗଲେଣି। ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି ଉପରେ ଅଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିଦେଉଛି। ଯାଇକିରି ଆସିଲା ପରେ ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଗାଇଜ୍, ଆମେମାନେ ଏବେ ଘରୁ ବାହାରି ପଡ଼ିଲୁଣି। ତ ମମିଙ୍କର ବାବାଙ୍କର ଗୋଟେ ସ୍କୁଟିରେ ଯାଉଛନ୍ତି, ତ ଆମେ ଦିଦି, ମୁଁ, ହଜବେଣ୍ଡ ତିନି ଜଣ ଯାକ ବାଇକ୍ରେ ଯାଉଛୁ। ତ ଆମେ ଆଗ ପଛ ହେଇକିରି ସବୁ ଯାଉଛୁ ମିଶିକି। ତ ବାଟରେ ଯାଉ ଯାଉକା ଏଠିକିନା ହଜବେଣ୍ଡଙ୍କ ସ୍କୁଲ ପଡ଼ିଲା, ଯେଉଁଟାକି ଡିପଲ ସ୍କୁଲ। ଦେଖନ୍ତୁ, ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସ୍କୁଲଟା ଦେଖିକି। ସେ ମୋତେ କହିଲେ ଦିଦିଙ୍କର ହଜବେଣ୍ଡଙ୍କର ଯେ ଏଇଟା ଦେଇକି ତାଙ୍କ ସ୍କୁଲ ବୋଲି। ତାପରେ ଆସିକି ଆମେ ଏଇଠି ପହଞ୍ଚିଗଲୁ ମନ୍ଦିରରେ। ତ ଏଇଟା ଗୋଟେ ନୃସିଂହ ମନ୍ଦିର ଥିଲା, ତ ସେଇଠିକିନା ଭୋଜି କରୁଥିଲେ, ତ ପୁରା ସାଧାରେ। ତ ଏଇଠିକିନା ଠାକୁରଙ୍କ ଦର୍ଶନ କରିକି ଆମେମାନେ ଭିତରକୁ ଗଲୁ। ତ ମନ୍ଦିରଟା ବହୁତ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ ହେଇଛି, ବଢ଼ିଆ ଲାଗିଲା ମୋତେ ମନ୍ଦିରଟା ପୁରା ଦେଖିକି। ବନ୍ଦ ଥିଲା, କିନ୍ତୁ ଠାକୁର ଦେଖାଯାଉଥିଲେ, ତ ଆମେ ବାହାର ପଟୁ ଦେଖିଦେଲୁ। ତାପରେ ଏଇଠି ସାଧାରେ ଏମିତି ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ପନିର ଖୁର୍ମା, ଖଟା ସବୁ ହେଇଥିଲା, ପାଏସ ହେଇଥିଲା, ସବୁ ଖାଇଲୁ। ଏଇ ଯେଉଁ ପୁଅଟା ମାନେ କାଖ ହେଇଛି ନା, ତାର ଆଜି ବର୍ଥଡ଼େ ଥିଲା, ତ ତାର ଭୋଜି ହେଉଥିଲା, ତ ଖାଇବାକୁ ଯାଇଥିଲୁ। ତ ଖାଇସାରିକି ଆମେ ବାହାରକୁ ପଳେଇ ଆସିଲୁଣି। ଆଉ ଥରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲୁ। ତ ଭଲ ଲାଗିଲା ଟିକେ ମନ୍ଦିରଟା ବୁଲିକି, ତାପରେ ଘରକୁ ରିଟର୍ଣ୍ଣ କରିଦେଲୁ। ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଗଲାଣି ଆସିକି 2ଟା 15। ତ ଗାଡ଼ିରେ ଆସିକିରି ସବୁ ପବନରେ ମୋ ଚୁଟି ଫୁଟି ପୁରା ଆଲୁସାଲୁ ହେଇଯାଇଛି। ତ ବହୁତ ଗରମ, ଆଉ ଆଜି ପୁରା ଏତେ ଖରା ଯେ ଆଉ କୁହନ୍ତୁନି, ବେଶୀ ମାନେ ଗୁଳୁମୁଳି ହେଉଛି। ସୋ ଚାଲନ୍ତୁ, ଖାଇ ପିଇକିରି ଆସିଲୁଣି ଭାରି। ମୋତେ ବେଶୀ ହାଲିଆ ଖାଇଦେଲେ। ତ ମମି ବାବା ଆସୁଛନ୍ତି ପଛରେ। ଆମେ ଦିଦି, ମୁଁ, ହଜବେଣ୍ଡ ଯାଇଥିଲୁ, ତିନି ଜଣ ଯାକ ଆସିଲୁ ହେରି। ଆଉ ବାଟରୁ ଟିକେ ଫ୍ରୁଟ୍ସ ହେରିକା ଆଣିଲୁ ହେରି। ଆଉ କ'ଣ କ'ଣ ଫ୍ରୁଟ୍ସ ଆଣିଛୁ ନା, ଟିକେ ଏଇଟା ଟିକେ ଆଣିଛୁ, କ'ଣ ତରଭୁଜ ଟିକେ, ଆଉ ଟିକେ ପାଇନାପଲ୍ ଆଣିଛୁ। ତ ମିଳିଗଲା ଆମକୁ ଫ୍ରେଶ୍ ଫ୍ରେଶ୍ ଜିନିଷ ଟିକେ ଆଣିଲୁ ହେରି। ସୋ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେବା, ଚେଞ୍ଜ କରିବା, ତାପରେ ଟିକେ ରେଷ୍ଟ ନେବା, ତାପରେ ପଛରେ ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବା। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 6ଟା। ତ ଆମେମାନେ ରେଡ଼ି ହେଇଗଲୁଣି। ତ ଆଜି ଟିକେ ଆମେ ମାର୍କେଟ ଯାଉଛୁ, ପୁରା ରେଡ଼ି ବ୍ୟାଗ୍ ହେରିକା ଧରିକି। ତ ହଜବେଣ୍ଡ ଟିକେ ପେଣ୍ଟିଂ ସେଣ୍ଟିଂରେ ବିଜି ଅଛନ୍ତି। ଏଇଠି ଦେଖନ୍ତୁ ତାଙ୍କର ମୁହଁ, ଆଉ ଟିକେ ଚକଚକ ମାରିବେ। ସୋ ଆଜି ଯାଉଛୁ। ଆକ୍ଚୁଆଲି ଦେଖିପାରୁଥିବ, ମୋ ବେକଟା ଟିକେ ଖାଲି ଖାଲି ଦେଖାଯାଉଛି। ଆକ୍ଚୁଆଲି ମୋର ମଙ୍ଗଳସୂତ୍ରଟା ନା ସକାଳେ ଛିଣ୍ଡି ଯାଇଛି, ତ ସେଇଥିପାଇଁ ତାଙ୍କୁ ଲଗେଇଛି। ଯାଇକିରି ଟିକେ ତାକୁ ଗୁନ୍ଥିକିରି ଆସିବି। ଆଉ ତ କିଛି କରିବିନି, ଖାଲି ମଙ୍ଗଳସୂତ୍ର ଗୁନ୍ଥିଆ ଆଉ ଟିକେ ମାର୍କେଟ ବୁଲିଆ ଆସିବା, ନାଇଁ କି? ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, କାରଣ ସନ୍ଧ୍ୟା ହେଲେ ନା ମାନେ ଏସବୁ ସୁନା ଫୁନା ବେପାର କରିବାକୁ ମୋତେ ପସନ୍ଦ ନୁହଁ। ତ ଜଲ୍ଦି ଜଲ୍ଦି ଯାଇକି ମଙ୍ଗଳସୂତ୍ର ଗୁନ୍ଥିଆ, ଆଉ ଥରେ ପିନ୍ଧିବା, ନହେଲେ ବେକଟା କିଛି ଦେଖାଯାଉନି ମୋର।
ଖାଲି ଖାଲି ଲାଗୁଛି।
ତ ଚାଲନ୍ତୁ ଯିବା।
ସୋ ଆମମାନେ ଏବେ ଘରୁ ବାହାରିକି ଆସିକି ପହଞ୍ଚିଗଲୁ ଶ୍ରୀ ଅର୍ଣ୍ଣାମେଣ୍ଟ ମାନେ ଆଗରେ। ତ ଏଇଠିକିନା ଯେଉଁ ଆଗରେ ନା ଫ୍ରଣ୍ଟରେ ପୁରା ଏଇଠି ଦେଖନ୍ତୁ, ମଙ୍ଗଳସୂତ୍ର ସେଇଠି ଗୁନ୍ଥା ହେଉଛି। ତ ଏଇଠି ମୁଁ ସବୁବେଳେ ଯେବେଠୁ ମୋର ମଙ୍ଗଳସୂତ୍ର ମାନେ ଛିଣ୍ଡିଲାଣି, ସେବେଠୁ ମୁଁ ଏଇଠି ଆସି ବାର ବାର ପୁରା ଗୁନ୍ଥିକିରି ନେଉଛି। ତ ଏଇଠୁ କିନା ଗୁନ୍ଥିକିରି ପୁଣି ଆମେ ଗଲୁ ଜୁଏଲାରୀ ପାଖକୁ। ତ ଏଇଠି ରିଲାଏନ୍ସ ଜୁଏଲାରୀରେ ଆମକୁ କିଛି ଜିନିଷ କିଣିବାର ଥିଲା, ତ ସେଇଠି ଯାଇକି କିଛି ସପିଂ କରିକି ଆସିଲୁ। ତ ଏଇ ରିଲାଏନ୍ସ ଜୁଏଲାରୀରେ ବହୁତ ପ୍ରକାରର ମାନେ ଭେରାଇଟିର କଲେକ୍ସନ୍ ଅଛି, ଯେମିତି ଇୟରିଂ ହଉ କି ଚେନ୍ ହଉ, ମୁଦି ହଉ, ସବୁ ପ୍ରକାରର କଲେକ୍ସନ୍ ଆଭେଲେବୁଲ୍ ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେଇଥିରୁ ଗୋଟେ ଜିନିଷ ଆମେ ଚଏସ୍ କଲୁ, କରିକିରି ତାକୁ ବିଲ୍ ଫିଲ୍ କାଟିକିରି ପୁରା ପଇସା ଦେଇକିରି ସବୁ କାମ ଛିଣ୍ଡେଇକି ପୁଣି ଘରକୁ ପଳେଇ ଆସିଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 9:30। ତ ଆମମାନେ ଏବେ ଆସିକି ଘରେ ପହଞ୍ଚି ଗଲୁଣି। ତ ଆସିକି ଫ୍ରେଶ୍ ବି ହେଇନି। ତ ଚାଲନ୍ତୁ, କ'ଣ ମୁଁ ଜିନିଷ କିଣିକି ଆଣିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ମୁଁ ଯାଇଥିଲି ରିଲାଏନ୍ସ ଜୁଏଲାରୀକୁ, ତ ଜିନିଷଟେ ଗୋଟେ କିଣିକି ଆଣିଛି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ ଆଣିଛି। ତ ସିଏ ତ ସବୁବେଳେ ମୋତେ ଗିଫ୍ଟ ଦେଉଛନ୍ତି, ଆଜି ଭାବିଲି ମୁଁ ତାଙ୍କୁ ଟିକେ ଗିଫ୍ଟ ଦେବି। ସୋ ଚାଲନ୍ତୁ, ତାଙ୍କ ହାତରୁ ସେଇଟା ଖୋଲିକି ଦେଖିବା କ'ଣ ବୋଲି, ଆଉ ପଚାରିବା ବି କେମିତି ଲାଗୁଛି।
ଅଡିଏନ୍ସକୁ ଦେଖିବାର ଅଛି।
ତାଙ୍କୁ ମୁଁ ସାଙ୍ଗରେ ନେଇକି ଯାଇଥିଲି, ଏକୁଟିଆ ଆଣିନି ଆକ୍ଚୁଆଲି। ଖୋଲିଲା ଆମର ପୋଥି।
ଏଇଟା ଦେଖିପାରୁଛି।
ସୋ ଗାଇଜ୍, ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦଉଛି।
ଏଇଟା ହଉଛି ପ୍ଲାଟିନିୟମ ଗୋଲ୍ଡ। ସୋ ବହୁତ ସୁନ୍ଦର ଲାଗୁଛି, ବହୁତ ଗ୍ଲେଜର, ଟିକେ ଡିଫରେଣ୍ଟ ଟ୍ରାଏ କଲୁ। ଆଉ ସବୁଦିନ ଗୋଲ୍ଡ ଆଣିବା ତ ପ୍ଲାଟିନିୟମ ଗୋଲ୍ଡ।
ଏଇଟା ଆକ୍ଚୁଆଲି ଗ୍ଲୋ ମାନେ ଗୋଲ୍ଡଟା, ତା ଉପରେ ଗୋଟେ କୋଟିଂ ପଡିଛି ପ୍ଲାଟିନିୟମ।
ପ୍ଲାଟିନିୟମ ଟା ପଡିଛି ତ ବହୁତ ବହୁତ ସାଇନିଂ ଅଛି ଏଇଟା।
ସେଇଟା ପାଇଁ ଏକ୍ସଟ୍ରା ପଇସା ଆକ୍ଚୁଆଲି। ଦେଖନ୍ତୁ, ପିନ୍ଧିଲେ ନା କେତେ ବଢିଆ ସାଇନ୍ କରୁଛି ପୁରା।
ବହୁତ ସୁନ୍ଦର ଲାଗୁଛି। ବହୁତ ସାଇନ୍ ଲାଗୁଛି, ଛୋଟ ଛୋଟ ବଟ୍
ଆପଣମାନେ ଭାବି ଏଇଟା ସିଲଭରଟା ହେଇଥିବ ବୋଲି।
ନାଇଁ, ଗୋଲ୍ଡ।
କିନ୍ତୁ ଏଇଟା ଗୋଲ୍ଡଟା କି ସିଲଭର ଭଳିଆ ଦେଖାଯାଉଛି, କିନ୍ତୁ ଗୋଲ୍ଡଟା। ତାର କୋଟିଂଟା ଏତେ ଚମକୁଛି ନା, ରିଅଲରେ ଦେଖିଲେ ପୁରା ବହୁତ ମାନେ ଲାଇଟିଂ ପୁରା ଦେଖାଯାଉଛି ଭାଇ। ସେଇଟାକୁ ଦେଖିକି ଆମେ ଆଣିଛୁ ଆକ୍ଚୁଆଲି। ବହୁତ ସୁନ୍ଦର ଲାଗୁଛି।
ସାଇନିଂ ଅଛି।
ତାର ଫଟୋ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଭଲରେ, ଯୋଉ ଦେଖିପାରିବେ ଆପଣମାନେ କେମିତି ଲାଗୁଛି, ନିଶ୍ଚୟ କହିବେ ଆମମାନଙ୍କ ଚଏସ୍ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ବୋଲି, କାରଣ ଆପଣମାନଙ୍କ ମାନେ ସଲାହ ନିହାତି ଦରକାର ଆମକୁ, ତ ସେଇଥିପାଇଁ। ସୋ ଚାଲନ୍ତୁ, ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ପକେଟ ଖାଲି ହେଲା?
ପକେଟ ଖାଲି ଟିକେ ଆଉ।
ମୋର ଖାଲି ହେଲା ନା ତମର ଖାଲି ହେଲା?
ତମର ଖାଲି ହେଲେ, ତମର ଆମର ଦି ଜଣର ଖାଲି ହେଲା ଆଉ।
ଦି ଜଣ ଖାଲି ହେଇଗଲା, ମୋର ନାହିଁ, ତାଙ୍କର ନାହିଁ। ଆମର ଏମିତି କିଛି ନାଁ ଲେଖା ହେଇନି ତାଙ୍କର ମୋର ବୋଲି, ଆମ ଦି ଜଣ ଯାକର। ତ ଚାଲନ୍ତୁ, ହଜବେଣ୍ଡକୁ ତ ମୋର ଗିଫ୍ଟ ଏଇଟା ପସନ୍ଦ ଆସିଲା। ତ ଆଉ କଣ କହିବ କି ସେ ବିଷୟରେ?
ବହୁତ ପସନ୍ଦ।
ଭଲ ଲାଗିଲା ନା? ସେଇ ସିଓର?
ନା, ବହୁତ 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 ଭଲ ଲାଗିଲା।
ମୁଁ ନା ସେ ଯେତେବେଳେ
ଆକ୍ଚୁଆଲି ଆମେ ମୁଦି ଦେଖା ଯାଇଥିଲୁ ତ ତାପରେ ଚେନ୍ ଟା ଯେତେବେଳେ ଆମେ ଦେଖିଲୁ ତ ବହୁତ ବହୁତ ସୁନ୍ଦର ଲାଗିଲା।
ଚେନ୍ ଆଡେ ଟିକେ ଅଟକିଗଲା ମନଟା। ଏଇଟା ଯେ ମାନେ ଗୋଟେ ଫାଷ୍ଟ ଲୁକ୍ ରେ ଯୋଉ ଫାଷ୍ଟ ଲୁକ୍ ରେ ଏକା ଆମକୁ ଏଇଟା ପସନ୍ଦ ଆସିଲା, ସାଙ୍ଗେ ସାଙ୍ଗେ ନେଇକି ଆସିଲୁ।
ବହୁତ ଭଲ ଲାଗିଲା। ତ ଏଇଟା ବହୁତ ଗ୍ଲେଜ ନଉଛି, ଦେଖିପାରିବେ, ବହୁତ ସାଇନିଂ ହଉଛି ଆହୁରି ବହୁତ ସୁନ୍ଦର ଲାଗୁଛି, ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ଜଣା ପଡୁନଥିବ ଭିଡିଓରେ।
Actually ଯେମିତି ଆମେ ଚାହିଁଥିଲୁ, ଆମକୁ ସେମିତି ପୁରା ମିଳିଲା, ସେଥିପାଇଁ ମତେ ବହୁତ ଖୁସି ଲାଗିଲା, ପୁରା ସାଟିସ୍ଫାଏ।
ବହୁତ I catching ଏଇଟା ଆକ୍ଚୁଆଲି, ପିନ୍ଧିଲେ ବହୁତ ଜଣା ପଡିବ।
ସିଏ ନା ଗୋଟେ ପିନ୍ଧିଲା ବେଳେ ତମର ଗୋଟେ ଫଟୋଟେ ମୁଁ ଆକ୍ଚୁଆଲି ଲଗେଇଦେବି, କେମିତି ଲାଗୁଛି କହିବେ ସେଇଟା, ହେଲା?
ଭିଡିଓ କରିଦବ, ଭିଡିଓ।
ହଁ, ସୋ ଚାଲନ୍ତୁ ଗାଇସ୍, ଏତେ ଲେଟ୍ ହେଇଗଲାଣି, ଡିନର ପୁଣି କରିବାର ଅଛି, ମାନେ ଖାଇବୁ କରିକି ତ ମୁଁ ପଳେଇଥିଲି। ସୋ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ମୁଁ ଲମ୍ବା କରୁନି, ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର,
ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହ ଆମେ ଆପଣମାନଙ୍କ ସାଙ୍ଗରେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।